ସିଦ୍ଧର ବେହେରା, ଘର ଠାକୁରପାଟଣା। ଆଉ ଆମର ଇଟା ଭଙ୍ଗା ହେଉଛି, ଯେହେତୁ ଆମେ ଚାରିଟା ଲୋକଙ୍କୁ କାମ କରିବା ଡାକିଥିଲୁ, ଯେ 2 ଦିନ ହେଲା ଭଙ୍ଗା ହେଲାଣି। ସାପ ହଜାର ହଜାର ଅଣ୍ଡା ବି ବାହାରୁଛି। ସାପ କାଲି 2 ଦିନ ହେଲା ଦୁଇଟା ବାହାରିକି ପଳେଇଛନ୍ତି, ଯେହେତୁ ତା କାଟି ବି ଛାଡ଼ି ଦେଇଛି। ଆଉ ବହୁତ ଆଜି ପର୍ଯ୍ୟନ୍ତ ବି ଅଣ୍ଡା ବି ବାହାରି ରହୁଛି। ଯେତେ ପର୍ଯ୍ୟନ୍ତ ବି ବାହାର କରୁଛନ୍ତି। ଯେ ହେଲ୍ପଲାଇନ୍ ଫୋନ୍ କଲୁ, କାଲି ଫୋନ୍ କଲୁ, ଯେତେ ହେଇପାରିଲା। ଆଜି ବାହାରିଲା ଦୃଷ୍ଟିରୁ ଆମେ ଫୋନ୍ କଲୁ। ଫୋନ୍ କଲେ ଆସିଲେ ହେଲ୍ପଲାଇନ୍ ଲୋକ ଆସିକି।
ପ୍ରମୋଦ କୁମାର ସାହୁ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଆଜି ସକାଳୁ ଗୋଟେ ଫୋନ୍ ଆସିଲା ଯେ ଠାକୁରପାଟଣା ସୁସୁଆ ଦଶରଥପୁର ବ୍ଲକ ଅଞ୍ଚଳରୁ ଗୋଟେ ଘର ତିଆରି କରିବା ପାଇଁ ତାଙ୍କର ପୁରୁଣା ଇଟା ଭାଟି ଥିଲା, ସେ ତାକୁ ସଫା କରୁଥିଲେ ଏବଂ ଇଟା ବାହାର କରୁଥିଲେ। ସେହି ସମୟରେ ଦେଖିଲେ ଯେ ହଜାର ହଜାର ସଂଖ୍ୟକ ଅଣ୍ଡା ଅଛି ବୋଲି ଆମକୁ ଖବର ଦେଲେ। ଆମେ ଆସି ଦେଖିଲୁ, ପାଖାପାଖି 100-200 ଅଣ୍ଡା ଏଠି, ଯେଉଁ କେତେ ଗୁଡ଼ିଏ ଭଲ ଅଣ୍ଡା ଏବଂ ଫୁଟି ଯାଇଥିବା ଅଣ୍ଡା, ଯେଉଁଗୁଡ଼ାକୁ ସେ ଇଟା କାଟିଲା ବେଳେ ଉଦ୍ଧାର କରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଏଠି ଯେତେବେଳେ ଇଟା କାଟୁଛନ୍ତି, ଏଠି ସବୁ ଅଣ୍ଡା ବାହାରୁଛି ଏବଂ ସେ ଅଣ୍ଡାକୁ ସେମାନେ ପୂର୍ବରୁ ଯେଉଁ ଭଲ ଅଣ୍ଡା ଗୁଡ଼ାକୁ କେମିତି ରଖିବା ତାଙ୍କର ସୁବିଧା ଜାଣିନାହାନ୍ତି ଯେ କେଉଁଟା ତଳ ପଟକୁ ରହିବ, କେଉଁଟା ଉପର ପଟକୁ ରହିବ। ଯାହା ଯେମିତି ହଉ ସେ ରଖିଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ତା ଦେହରୁ କିଛି ଯେଉଁଗୁଡ଼ା ଫୁଟି ସାରିଥିବା ଅଣ୍ଡା ବାହାରୁଛି ଏବଂ ଏବେ ସଫା କରିବା ପାଇଁ ତାଙ୍କର ଯେଉଁ ଲାଗିଛନ୍ତି ଲୋକମାନେ, ସେମାନେ ଇଟା ସଫା କରୁଛନ୍ତି ଏବଂ ସେମାନେ ସାପକୁ ମଧ୍ୟ ଦେଖିଛନ୍ତି ଏଠୁ ବାହାରି ଯିବାରୁ। ଆଉ କେଉଁ ସାପର ଅଣ୍ଡା ସେମାନେ ବିଷାକ୍ତ ନାଗ ସାପ ଯିବାର ଦେଖିଛନ୍ତି। ଦେଖାଯାଉ ଆମେ କ'ଣ ଅଣ୍ଡା ବାହାରୁଛି ଏବଂ ଆମେ କେତେ ସଂଖ୍ୟକର ଅଣ୍ଡା ଉଦ୍ଧାର କରିପାରୁଛୁ ଦେଖିବୁ। ଏବଂ ଆମର ସ୍ନେକ୍ ହେଲ୍ପଲାଇନ୍ ପୂର୍ବ ଦିନମାନଙ୍କରେ ମଧ୍ୟ ସାପ ଅଣ୍ଡାକୁ କୃତ୍ରିମ ରୂପରେ ଭାବରେ ଫୁଟେଇବାରେ ସଫଳ ହେଇଛି।